ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କର ରାଶି ସମୟ ସମୟରେ ପରିବର୍ତ୍ତନ ଲୋକଙ୍କ ଜୀବନରେ ଶୁଭ ଏବଂ ଖରାପ ପ୍ରଭାବ ପକାଇଥାଏ। ବୈଦିକ ଜ୍ୟୋତିଷ ଅନୁଯାୟୀ ସମୟ ସମୟରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଲୋକଙ୍କ ଜୀବନରେ ଶୁଭ ଏବଂ ଅଶୁଭ ପ୍ରଭାବ ପକାଏ। ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ପରିବର୍ତ୍ତନ ମାନବ ଜୀବନ ଉପରେ ତଥା ଦେଶ ବିଦେଶ ଉପରେ ପ୍ରଭାବ ପକାଏ। ହୋଲି ପରେ ବୃହସ୍ପତି ମୀନ ରାଶିରୁ ଛାଡ଼ି ମେଷ ରାଶିରେ ପ୍ରବେଶ କରିବେ। ଏହାର ଶୁଭ ପ୍ରଭାବ କିଛି ରାଶିଙ୍କ ଜୀବନରେ ଏକ ବିଶେଷ ପ୍ରଭାବ ପକାଇବାକୁ ଯାଉଛି। ଆସନ୍ତୁ ଜାଣିବା କେଉଁ ରାଶିରେ ଲୋକଙ୍କ ଏହି ସମୟ ମଧ୍ୟରେ ଟଙ୍କା ଏବଂ ଅଗ୍ରଗତି କରିବାର ସମ୍ଭାବନା ଅଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏହି ତିନୋଟି ରାଶିର ଲୋକମାନେ ହେବେ ଧନୀ। ସିଂହ ରାଶି। ଜ୍ୟୋତିଷ ଶାସ୍ତ୍ରରେ ଏହି ଗୋଚର ସିଂହ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ଫଳପ୍ରଦ ହେବ। ଏହି ରାଶିର ନବମ ଭାବରେ ବୃହସ୍ପତି ଗୋଚର କରିବାକୁ ଯାଉଛନ୍ତି। ଏପରି ପରିସ୍ଥିତିରେ ହୋଲି ପରେ ଲୋକଙ୍କ ଭାଗ୍ୟ ବହୁତ ଶକ୍ତିଶାଳୀ ହେବ। ଭାଗ୍ୟ ଏହି ସମୟରେ ଆପଣଙ୍କ ସହିତ ରହିବେ। ନୂତନ ଚାକିରିର ସୁଯୋଗ ପାଇବେ। କେବଳ ଏତିକି ନୁହେଁ, ଅଧ୍ୟୟନ କରୁଥିବା ଛାତ୍ରମାନଙ୍କ ପାଇଁ ଏଥର ଶୁଭ ଏବଂ ଫଳପ୍ରଦ ହେବ। ଅଟକି ରହିଯାଇଥିବା କାର୍ଯ୍ୟ ସମାପ୍ତ ହେବ। ଏହି ଅବଧି ମଧ୍ୟରେ ଆପଣ କାର୍ଯ୍ୟ ସମ୍ପର୍କରେ ଯାତ୍ରା କରିପାରିବେ। ତୁଳା ରାଶି। ତୁଳା ରାଶି ଲୋକଙ୍କ ପାଇଁ ଗୁରୁ ବୃହସ୍ପତିଙ୍କର ମେଷରେ ପ୍ରବେଶ ଶୁଭ ଏବଂ ଫଳପ୍ରଦ ହେବ। ବୃହସ୍ପତି ଏହି ରାଶିର ଗୋଚର କୁଣ୍ଡଳୀର ସପ୍ତମ ଭାବରେ ଗୁରୁ ପ୍ରବେଶ କରିବାକୁ ଯାଉଛନ୍ତି। ଏହି ଭାବରେ ସହଭାଗିତା ଏବଂ ଦାମ୍ପତ୍ୟ ଜୀବନର ସ୍ଥାନ ଭାବରେ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଆର୍ଥିକ ଅବଧି ଲାଭକାରୀ ପ୍ରମାଣ ହେବ। ବିବାହିତ ଲୋକଙ୍କ ଜୀବନରେ ସୁଖ ଫେରିଆସିବ। ଅବିବାହିତ ଲୋକଙ୍କ ପାଇଁ ସମ୍ପର୍କ ଆସିପାରେ କିମ୍ବା ବିବାହ ବିଷୟରେ କଥାବାର୍ତ୍ତା ହୋଇପାରେ। ଅନ୍ୟପଟେ ଯଦି ଆପଣ ଭାଗିଦାରୀରେ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏଥର ଶୁଭ ରହିବ। ଧନୁରାଶି। ଶାସ୍ତ୍ର ଅନୁଯାୟୀ ଏଥର ଧନୁରାଶି ଲୋକଙ୍କ ପାଇଁ ଅନୁକୂଳ ପ୍ରମାଣିତ ହେବ। ଦୟାକରି ସୂଚନା ଦିଆଯାଉଛି ଯେ ବୃହସ୍ପତି ଏହି ରାଶିର ପଞ୍ଚମ ଭାବରେ ଗୋଚର କରିବେ। ଏହା ବଂଶ ପ୍ରଗତି ଏବଂ ପ୍ରେମ ବିବାହର ଭାବନା ଭାବରେ ବିବେଚନା କରାଯାଏ। ଏଭଳି ପରିସ୍ଥିତିରେ କାର୍ଯ୍ୟ ଏବଂ ବ୍ୟବସାୟରେ ଅଗ୍ରଗତିର ସମ୍ଭାବନା ଦେଖାଦେଉଛି। ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ନେବାକୁ ଚିନ୍ତା କରୁଥିବା ଛାତ୍ରମାନଙ୍କ ପାଇଁ ଏହି ସମୟ ମଧ୍ୟ ଅନୁକୂଳ ଅଟେ। ପ୍ରେମ ସମୟ ପାଇଁ ଏହି ସମୟ ମଧ୍ୟ ଶୁଭ ଏବଂ ଫଳପ୍ରଦ। ଏହି ସମୟ ମଧ୍ୟରେ ଆପଣ ଶନିଙ୍କ ସାଢ଼େସାତି ଠାରୁ ସ୍ୱାଧୀନତା ପାଇବେ। ଏପ୍ରିଲ ମାସରେ ପ୍ରଗତିର ନୂଆ ରାସ୍ତା ଖୋଲିବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।